ମହାପ୍ରଭୁ ଶ୍ରୀଜଗନ୍ନାଥ କାଳେ କାଳେ ଭକତ ଭାବରେ ବନ୍ଧା। ଭକ୍ତ ପାଇଁ ସେ ତ ଭଗବାନ। ନିଜ ଭକ୍ତର ଅପମାନ ଯନ୍ତ୍ରଣାକୁ କେମିତି ବା ସହିବେ ମହାବାହୁ? ଭକ୍ତର ସମ୍ମାନ ପାଇଁ ନନ୍ଦିଘୋଷ ଛାଡ଼ି ବାଲିରଥରେ ବିରାଜମାନ ହୋଇଥିଲେ ଭାବଗ୍ରାହୀ। ଜୟ ଜଗନ୍ନାଥ। କଳା ସାନ୍ତେରେ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ମହାପ୍ରଭୁଙ୍କ ଭକ୍ତ ବଳରାମ ଦାସ ପଞ୍ଚସଖାଙ୍କ ମଧ୍ୟରେ ସେ ଥିଲେ ବୟୋଜ୍ୟେଷ୍ଠ। କଥା ଅଛି, କାହିଁ କେତେ ବର୍ଷ ତଳେ ରଥଯାତ୍ରା ଦିନ ବଡ଼ ଠାକୁରେ ରଥରେ ବିଜେ ହୋଇସାରିଥିଲେ। ବଡ଼ଦାଣ୍ଡରେ ନାହିଁ ନଥିବା ଭିଡ଼। ଅପଲକ ନୟନରେ ଭକ୍ତ ଚାହିଁଛି ରଥକୁ, ପାଦ ଧୋଇବାକୁ ଜାଗା ନାହିଁ। କେତେବେଳେ ଗଡ଼ିବ ରଥ? ଏ ସମୟରେ ବଳରାମ ଦାସ ଚାରମାଳ ଦେଇ ରଥକୁ ଧାଇଁ ଯାଉଥିଲେ। ମହାପ୍ରଭୁଙ୍କୁ ଆଲିଙ୍ଗନ କରିବେ, ଭକ୍ତି ଅର୍ଘ୍ୟ ଜଣାଇବେ। ସେବକମାନେ ବଳରାମଙ୍କୁ ଦେଖି ଭୀଷଣ ରାଗିଗଲେ। ଅସଂଯତ କେଶ, ସ୍ନାନ କି ଶୌଚ ନାହିଁ। କ୍ଷୁବ୍ଧ ସେବକଗଣ ବଳରାମଙ୍କୁ ଧିକ୍କାର କରି ରଥରୁ ଓହ୍ଲାଇବାକୁ କହିଲେ। ଭଗବାନଙ୍କୁ ପାଖରେ ପାଇବାର ଲୋଭ ସବୁବେଳେ ଭକ୍ତର। ବଳରାମ ନେହୁରା ହେଲେ, ଥରୁଟିଏ ମୋ ପ୍ରଭୁଙ୍କୁ ମନ ଭରି ଦେଖିବାକୁ ଦିଅ। ହେଲେ କିଏ ବା ଶୁଣିବ? ସେବାୟତ ଧକ୍କା ମାରି ରଥରୁ ତଡ଼ିଦେଲେ। ଦୁଃଖ, ଲଜ୍ଜା ଓ ଅପମାନରେ ଭାରସାମ୍ୟ ହରାଇଲେ। ତଳେ ପଡ଼ିଗଲେ ଭକ୍ତ ବଳରାମ। ନିଜ ଉପରେ ଅଭିମାନ କଲେ। ଲୀଳାମୟୀଙ୍କ ଉଦ୍ଦେଶ୍ୟରେ ମନେ ମନେ କହୁଥାନ୍ତି, ଭଗବାନ, ସବୁ ଆପଣଙ୍କ ସମ୍ମୁଖରେ ଘଟିଯାଉଛି। ଭକ୍ତ ପ୍ରତି ଏଭଳି ବ୍ୟବହାର କିପରି ସହୁଛନ୍ତି ଭଗବାନ? ଭକ୍ତ ପ୍ରତି ଏହା କ'ଣ ବିଚାର? ଆଖିର ଲୁହ, ମନର କୋହ ବୋଲ ମାନିଲେନି। ଅଭିମାନରେ ଭୋ ଭୋ ହୋଇ କାନ୍ଦିଲେ ବଳରାମ। ତୁମ ପାଖରେ ଯଦି ସ୍ଥାନ ନାହିଁ, ମୋତେ କୋଳେଇ ନେବାକୁ ମହୋଦଧି ରହିଛି। ଠାକୁରଙ୍କୁ ମନେ ମନେ ଏତିକି ଜଣାଇ ସମୁଦ୍ରରେ ଝାସ ଦେବାକୁ ମନସ୍ଥ କଲେ ବଳରାମ। ପ୍ରଚଣ୍ଡ ଅପମାନ ବୋଧରେ ସମୁଦ୍ର କୂଳ ନିକଟସ୍ଥ ବାଙ୍କି ମୁହାଣ ନିକଟରେ ପହଞ୍ଚିଲେ। ଅଭିମାନ ଓ ଆବେଗରେ ଆଖିରୁ ବହୁଥାଏ ଧାର ଧାର ଲୁହ। ଘଡ଼ିଏ ଛିଡ଼ା ହେଲେ, ମନକୁ ସାନ୍ତ୍ୱନା ଦେଇ କହିଲେ, ଜୀବନ ତ ହାରିବି, ହେଲେ ପ୍ରଭୁଙ୍କୁ ଆଉ ଥରେ ଏଇଠି ପ୍ରାର୍ଥନା କରିଦିଏ। ଶେଷ ପ୍ରାର୍ଥନା ଓ ଦୁଃଖ ଜଣାଇ ସମୁଦ୍ରରେ ଝାସ ଦେବି। ଏମିତି ମନସ୍ଥ କରି ସେଠାରେ ନିଜ ହାତରେ ତିନୋଟି ବାଲିରଥ ତିଆରି କଲେ ବଳରାମ। ଏହାପରେ ଠାକୁରଙ୍କୁ ସେଠାକୁ ଆବାହନ କଲେ। ଭକ୍ତର ଆକୁଳ ପ୍ରାର୍ଥନାରେ ଆଉ କି ନିଜକୁ ସମ୍ଭାଳି ପାରିଲେ ଦୀନବନ୍ଧୁ। ହଠାତ୍ ତୁଳସୀ, ଚନ୍ଦନ ଓ କସ୍ତୁରୀର ସୁଗନ୍ଧରେ ମହକି ଉଠିଲା। ବଳରାମଙ୍କ ବାଲିରଥରେ ବିଜେ ହେଲେ ପ୍ରଭୁ ଶ୍ରୀଜଗନ୍ନାଥ। ଆନନ୍ଦରେ ବାଲିରେ ଗଡ଼ିଲେ, ନାଚିଲେ ବଳରାମ। ଓଃ, କି ଆନନ୍ଦ! ପ୍ରଭୁ, ଭକ୍ତର ମାନ ରଖିଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏପଟେ ବଡ଼ ଦାଣ୍ଡରେ ରଥ ଚକ ଆଗକୁ ଗଡ଼ୁନି। ସେବକ ଓ ଭକ୍ତଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ ସବୁ ବେକାର। ଗଜପତିଙ୍କ ହସ୍ତୀ ବାହିନୀ ବି ଲାଗିଲେ, ହେଲେ ରଥ ଇଞ୍ଚେ ବି ଗଡ଼ିଲାନି। ଗଜପତିଙ୍କ ସବୁ ଉଦ୍ୟମ ଫେଲ୍ ମାରିଲା। ଭକ୍ତ ମଣ୍ଡଳୀ ମଧ୍ୟ ଚିନ୍ତାରେ, କ'ଣ ହେଲା ମହାପ୍ରଭୁଙ୍କର, ରଥ ଗଡ଼ୁନି କାହିଁକି? ସେଦିନ ରଥ ସେଇଠାରେ ରହିଲା। ରାତିରେ ଗଜପତିଙ୍କୁ ସ୍ୱପ୍ନାଦେଶ ହେଲା, ବଳରାମ ମୋର ଅନ୍ତରଙ୍ଗ ଭକ୍ତ, ସେବକଗଣ ତାଙ୍କୁ ଅପମାନିତ କରି ତଡ଼ିଛନ୍ତି। ବଳରାମଙ୍କ ପ୍ରାର୍ଥନାରେ ସେ ତିଆରି କରିଥିବା ବାଲି ରଥରେ ମୁଁ ବିଜେ ହୋଇଛି। ବଳରାମଙ୍କୁ ଡାକି ଆଣ, ସେ ଆସିଲେ ଯାଇ ବଡ଼ ଦାଣ୍ଡରେ ମୋ ରଥ ଚାଲିବ। ପରଦିନ ରାଜା ପାରିଷଦ ବର୍ଗଙ୍କ ସହ ବାଙ୍କି ମୁହାଣରେ ପହଞ୍ଚିଲେ। ବଳରାମଙ୍କୁ ନିବେଦନ କଲେ, ଆପଣ ଆସନ୍ତୁ, ଭକ୍ତ ମଣ୍ଡଳୀ ଅପେକ୍ଷାରେ ରଥ ଘୁଞ୍ଚିନି। ମହାପ୍ରଭୁଙ୍କ ଦେହ ନନ୍ଦିଘୋଷରେ, ଦେହି କିନ୍ତୁ ଆପଣଙ୍କ ବାଲି ରଥରେ। ଗଜପତି ଭକ୍ତ ବଳରାମଙ୍କୁ ସସମ୍ମାନେ ଫେରାଇ ଆଣିଲେ। ଭଗବାନଙ୍କ ଭକ୍ତ ବଡ଼ଦାଣ୍ଡରେ ପହଞ୍ଚିବା ପରେ ଭଗବାନଙ୍କ ରଥ ଆଗକୁ ଗଡ଼ିଲା। ରଥ ଗର୍ଜନ କରି ଯେତିକି ଆଗକୁ ଗଡ଼ୁଥାଏ, ଭକ୍ତଙ୍କ ହରିବୋଲ ଓ ହୁଳହୁଳି ଧ୍ୱନିରେ ଗଗନ ପବନ ସେତିକି ପ୍ରକମ୍ପିତ ହେଲା।
ସବୁଠୁ ଶୁଭୁଥିଲା ସ୍ୱର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯେଉଁଠି ଜଗନ୍ନାଥ ସେଇଠି ସାରା ବ୍ରହ୍ମାଣ୍ଡର ରହସ୍ୟ। ଭାବକୁ ନିକଟ, ଅଭାବକୁ ଦୂର ମହାପ୍ରଭୁଙ୍କ ଏଭଳି ବହୁ ଅଜଣା କାହାଣୀ ଓ କିମ୍ବଦନ୍ତୀ ରହିଛି। ବିଶ୍ୱନିୟନ୍ତାଙ୍କ ଏ ଲୀଳା ଖେଳାର କାହାଣୀ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ପ୍ରମେୟ ଡିଜିଟାଲର କାଳିଆ ସାନ୍ତେର ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖିବା ମହାପ୍ରଭୁଙ୍କର ଏକ ନୂଆ କାହାଣୀ। ପ୍ରମେୟ ଡିଜିଟାଲକୁ ଫଲୋ, ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ଏବେ ଆପଣମାନଙ୍କ ପାଇଁ ମହାପ୍ରଭୁଙ୍କର ଏ ଭକ୍ତି ସଙ୍ଗୀତ। ଜୟ ଜଗନ୍ନାଥ।
ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ନିରକ୍ଷ ଜନଙ୍କୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖୀ, କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖୀ, ଜାଣିଲି ମୋ କର୍ମ ବାଙ୍କ ନୁହେଁ ସଳଖ। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ଆତଙ୍ଗ ନାଶନ ବାନା ନ ଶୁଣ ଭୃତ୍ୟ ବେଦନା, ହୋ ଆତଙ୍ଗ ନାଶନ ବାନା ନ ଶୁଣ ଭୃତ୍ୟ ବେଦନା, ଏବେ ହୋଇଯିବ ମନା କେ ଦେବ ଡାକ। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ଦାସ ଯେବେ ନାଶ ଯିବ କ୍ଷିତିରେ ଅକୀର୍ତ୍ତି ହେବ, ଦାସ ଯେବେ ନାଶ ଯିବ କ୍ଷିତିରେ ଅକୀର୍ତ୍ତି ହେବ, କିରତି ଚନ୍ଦ୍ରରେ ଲାଗିଯିବ କଳଙ୍କ। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। କହେ ସଦାନନ୍ଦ ଛାର ନାହିଁ ଆନ ପ୍ରତିକାର,